ଓଡ଼ିଶା ରାଜ୍ୟ ବାଣିଜ୍ୟକର ଓ ଦ୍ରବ୍ୟ ସେବାକର ଅମଲା ସଂଘର ରାଜ୍ୟସ୍ତରୀୟ ସାଧାରଣ ପରିଷଦ ବୈଠକ କଟକ ବାଦାମବାଡ଼ି ସ୍ଥିତ ନ୍ୟୁ ଏଲଆଇସି କଲୋନୀ କମ୍ୟୁନିଷ୍ଟ ସେଣ୍ଟର ପରିସରରେ ବୈଠକ ଅନୁଷ୍ଠିତ। ରାଜ୍ୟ ଶାଖା ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟର 12ଟି ରେଞ୍ଜ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସଂଘର ଚାରୋଟି ମୁଖ୍ୟ ଦାବି ନେଇ ଆଲୋଚନା ହୋଇଥିଲା। ଏନେଇ ସରକାରଙ୍କୁ ଅବଗତ କରାଯିବ। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ ଦାବି ହେଉଛି ଆମର ରୁଲ୍ ସଂଶୋଧନ, ଯେଉଁଟା ଆମର 65 ମସିହାରେ ଆମର ହେଡ୍ ଅଫ୍ ଅଫିସ୍ ସେମାନେ ତାଙ୍କର ଡିପିସି କରୁଥିଲେ ଏବଂ ଆମର କୌଣସି ପ୍ରକାର ଡିପିସି ପ୍ରମୋସନରେ ଅସୁବିଧା ହେଉନଥିଲା। କିନ୍ତୁ ବର୍ତ୍ତମାନ କଲେକ୍ଟର କରିବା ଦ୍ୱାରା ଆମର ବହୁତ ପ୍ରକାର ଅସୁବିଧା ହେଉଛି। ଏଇଥିପାଇଁ ବିଭିନ୍ନ ବିଭାଗରୁ ତାଙ୍କର ସିସିଆର୍ ଆସିବା ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ରୋସିଡ଼ିଂ ଥିବା, ଏସବୁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଥିବା ସତ୍ତ୍ୱେ ଆମର ଗୋଟେ ଗୋଟେ ପ୍ରମୋସନ ପାଇବା ପାଇଁ 5 ମାସ 7 ମାସ ଚାଲିଯାଉଛି। ସେଥିପାଇଁ ସରକାରଙ୍କ ପାଖରେ ଆମର ସେ ସଂଶୋଧନ ରୁଲ୍ ପଡ଼ି ରହିଛି ଫାଇନାନ୍ସ ବିଭାଗରେ। ସେଥିପାଇଁ ମୁଁ ଅର୍ଥ ସଚିବଙ୍କୁ ମୋର ଅନୁରୋଧ, ସେ ସଂଶୋଧନଟି ଆମର ଶୀଘ୍ର କଲେ ଆମେ ତା ଦେହରୁ ଉପକୃତ ହେବୁ।